ତେବେ ଦର୍ଶକ ବନ୍ଧୁ, ଆତ୍ମହତ୍ୟା ପୂର୍ବରୁ ବରିଷ୍ଠ ଅଭିନେତା ରାଇମୋହନ ଗୋଟିଏ ତାଙ୍କର ଶେଷ ଇଚ୍ଛା ଥିଲା, ଯାହା ବର୍ତ୍ତମାନ ପୂରଣ ହୋଇପାରିଲା ନାହିଁ, ଯାହାକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ ରାଇମୋହନ ପରିଡ଼ାଙ୍କ କ'ଣ ଥିଲା ଶେଷ ଇଚ୍ଛା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭେଟନାର ଅଭିନେତା ରାଇମୋହନ ଅଲିଉଡ଼ରୁ 150ରୁ ଅଧିକ ଫିଲ୍ମରେ ଅଭିନୟ କରିବା ସହିତ ବହୁତ ସାରା ସିରିଏଲ୍ ଏବଂ ଯାତ୍ରାରେ ଅଭିନୟ କରିଛନ୍ତି। ତେବେ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରୁଥିଲେ ରାଇମୋହନ ପରିଡ଼ାଙ୍କ ଆକ୍ଟିଂ। ତେବେ ଗତ ଦିନମାନଙ୍କରେ ରାଇମୋହନ ନିଜର ବଡ଼ ଝିଅ ପାଇଁ ବହୁତ ଚିନ୍ତିତ ବା ଦୁଃଖିତ ଥିଲେ। ତେବେ ତାଙ୍କର ପରିବାର କହିଲେ ଦୁଇ ଝିଅ, ଜ୍ୱାଇଁ ଏବଂ ସ୍ତ୍ରୀ ରହନ୍ତି। ତେବେ ତାଙ୍କ ବଡ଼ ଝିଅକୁ ନେଇ ବ୍ୟସ୍ତ ରହୁଥିଲେ ଏବଂ ତାଙ୍କ ବଡ଼ ଝିଅକୁ ସେ ଅଧିକ ଭଲ ପାଆନ୍ତି ଏବଂ ତାଙ୍କ ଝିଅ ନିଜ ମନପସନ୍ଦର ଅନ୍ୟତ୍ର ବିବାହ କରିନେଇଥିଲେ। ଫଳରେ ବହୁତ ଦୁଃଖିତ ରହୁଥିଲେ ରାଇମୋହନ ପରିଡ଼ା ଏବଂ ତାଙ୍କ ଝିଅ ବହୁତ କଷ୍ଟରେ ମଧ୍ୟ ଚଳୁଥିଲେ। ତେବେ ତାଙ୍କ ଝିଅଙ୍କୁ ତାଙ୍କର ବହୁତ ସାହାଯ୍ୟ କରିବାର ଇଚ୍ଛା ଥିଲା, ଯାହା ସେ ନିଜ ଘରେ ଥାଇ କରିପାରୁନଥିଲେ। ତା ସହିତ ତାଙ୍କ ବଡ଼ ଝିଅ ବହୁତ କଷ୍ଟରେ ମଧ୍ୟ ରହିବା ସହିତ ବହୁତ ଦୁଃଖିତ ରହୁଥିଲେ। ତେବେ ଏହି ଭିତରେ ଅଭିନେତା ରାଇମୋହନ ପରିଡ଼ା ନିଜ ଘରେ ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କର ଏହା ଶେଷ ଇଚ୍ଛା ଥିଲା ବୋଲି ଅନୁମାନ କରାଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ରାଇମୋହନ ପରିଡ଼ାଙ୍କ ଆକ୍ଟିଂ କେତେ ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।